ଦର୍ଶକ ବନ୍ଧୁ, ମୁଁ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖାଉଛି ସିଧାସଳଖ। ଇଏ ହେଉଛି ମାଲକାନଗିରିର ଚିତ୍ର। କଂଗ୍ରେସ କର୍ମୀ କେମିତି ହାତରେ ପତାକା ଧରିକି ସଜବାଜ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଯେଉଁଠୁ ସେମାନେ ଆରମ୍ଭ କରିବେ ପିକେଟିଂ ବା ଯେଉଁଠୁ ସେମାନେ ବନ୍ଦ ଦେଖେଇବେ। କିନ୍ତୁ ଚିତ୍ର ଆମେ ଦେଖନ୍ତୁ, ଆମ ପ୍ରତିନିଧିଙ୍କ ଯୋଗେ ଇଏ ଚିତ୍ର ଆସିଛି। ସକାଳ ସମୟ ଯଦିଓ, ଦୋକାନ ବଜାର କିନ୍ତୁ ସବୁକିଛି ବନ୍ଦ ରହିଛି, ସବୁକିଛି ବନ୍ଦ ରହିଛି। ଗାଡ଼ି ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ଅଟକିକି ରହିଛି ଭିନ୍ନ ଭିନ୍ନ ଜାଗାରେ ବା ଆପଣ ବସଷ୍ଟାଣ୍ଡରେ ମଧ୍ୟ କହିପାରନ୍ତି। ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ଆମେ ଦେଖୁଛୁ ଯାହା ଚିତ୍ର ଆପଣ ପଠାଇଛନ୍ତି, ଦୋକାନ ବଜାର ବନ୍ଦ, ଗାଡ଼ି ମଧ୍ୟ ଅଟକିକି ଅଛି, ସମସ୍ତେ ପାଳନ କରିବେ ବନ୍ଦକୁ।
ନିଶ୍ଚିତ ଭାବରେ କୁହାଯାଇପାରେ ଫକୀର ମୋହନ କଲେଜର ଛାତ୍ରୀ ଆତ୍ମହତ୍ୟାର ନିଆଁ ବର୍ତ୍ତମାନ ସାରା ରାଜ୍ୟକୁ ବ୍ୟାପିଛି। ଆପଣ ଦେଖିପାରୁଥିବେ, ହେଉଛି ସକାଳୁ ସକାଳୁ ମାଲକାନଗିରିର ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବସଷ୍ଟାଣ୍ଡ ନିକଟରେ ରହିଛି ଏବଂ ବସଷ୍ଟାଣ୍ଡ ନିକଟର ଚିତ୍ର ଆପଣ ଦେଖିବେ, କଂଗ୍ରେସ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ପିକେଟିଂ କରାଯାଇଛି। ସମସ୍ତ ପ୍ରକାର ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କେବଳ ମାଲକାନଗିରି ବସଷ୍ଟାଣ୍ଡ ନୁହଁ, ଯାହା ବର୍ତ୍ତମାନ ସୂଚନା ଆସୁଛି ଜିଲ୍ଲା ବ୍ୟାପୀ ସକାଳୁ କଂଗ୍ରେସ କର୍ମୀମାନେ ଏମିତି ପିକେଟିଂ କରିଛନ୍ତି ବିଭିନ୍ନ ସ୍ଥାନରେ। ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି, ବ୍ଲକ ସ୍ତରରେ ମଧ୍ୟ ଏମିତି ପିକେଟିଂ ସବୁ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୋକାନ ବଜାର ବନ୍ଦ କରିବା ଲାଗି ଗତକାଲିଠାରୁ ମଧ୍ୟ ମାଇକ୍ ଯୋଗେ ଆହ୍ୱାନ ଦିଆଯାଉଛି। ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଦପ୍ତର ସବୁ ବନ୍ଦ କରିବା ପାଇଁ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଛି। ତେବେ ସବୁଠାରୁ ବଡ଼ ଦିଗ ହେଉଛି କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଦୋକାନ ବଜାର, ବସ୍ ଚଳାଚଳ ଉପରେ ଏହାର ପ୍ରଭାବ କ'ଣ। ତେବେ ବର୍ତ୍ତମାନ ମୁଁ ବସଷ୍ଟାଣ୍ଡ ନିକଟରେ ରହିଛି। ବସଷ୍ଟାଣ୍ଡ ଭିତରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ସମସ୍ତ ପ୍ରକାର ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି, ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଦୂରଗାମୀ ବସ୍ ବର୍ତ୍ତମାନ ମାଲକାନଗିରି ପହଞ୍ଚୁଛି, ତେବେ ଯେଉଁ ଲୋକାଲ ବସ୍ ଗୁଡ଼ିକ ରହିଛି ତାହା ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହାର ଭିତରେ କିଛି ପ୍ରତିକ୍ରିୟା ନେଇଯିବା। ଡିସିସି ସଭାପତି ଜି ଶ୍ରୀନିବାସ ରାଓ ଅଛନ୍ତି, ତାଙ୍କ ସହ କଥା ହେବା। ଶ୍ରୀନିବାସ ବାବୁ, କ'ଣ ସବୁ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉଛୁ ମାଲକାନଗିରି ଜିଲ୍ଲାରେ?
ଦେଖୁଛନ୍ତି, ଏ ସରକାର ଆସିଲା ପରେ ବିଭିନ୍ନ ପ୍ରକାର ନାରୀ ନିର୍ଯାତନା ହଉ, ସୁରକ୍ଷା ନାହାନ୍ତି, ସ୍କୁଲର କଲେଜର ଛାତ୍ରୀମାନେ ସୁରକ୍ଷା ନାହାନ୍ତି। ଯେଉଁ ଆହ୍ୱାନ ଦେଇଥିଲେ ସାରା ଓଡ଼ିଶା ବନ୍ଦ ପାଇଁ ଭକ୍ତ ଦାସ ପିସିସି ସଭାପତି, ଯେଉଁ ମାଲକାନଗିରି ଜିଲ୍ଲାରେ ସୋ ମଟରେ ମାଲକାନଗିରି ଜିଲ୍ଲାବାସୀ ଯେତିକି ବିଜନେସମ୍ୟାନ୍ ଅଛନ୍ତି, ବେପାରୀ ଅଛନ୍ତି, ଗାଡ଼ି ମଟର ଅଛନ୍ତି, ସ୍କୁଲ କଲେଜ ଅଛନ୍ତି, ସମ୍ପୂର୍ଣ୍ଣ ଟପ୍ ହେଇଛି।
ନିଶ୍ଚିତ ଭାବରେ ଗାଡ଼ି ମୋଟର ଚଳାଚଳ ଠପ୍ ରହିଛି। କ'ଣ ସବୁ ଦାବି ଆପଣଙ୍କର? ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତଥାପି ଆପଣଙ୍କର ଦାବି କ'ଣ?
ବର୍ତ୍ତମାନ ଯାହା ଏଫଏମ୍ କଲେଜ ବାଲେଶ୍ୱରରେ ଘଟିଗଲା ତାହା ହୃଦୟ ବିଦାରକ କଥା। ଦେଖନ୍ତୁ, ବିଜେପି ସରକାରର ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଯାଇଛି। ଆଉ ଯେଉଁ ସୌମ୍ୟାଶ୍ରୀକୁ ଯେଉଁ ଟାଇପ୍ର ଜଘନ୍ୟ ଅପରାଧ କରିଛନ୍ତି, ଯାହା ହେଇଛି, ଏଇଟା ପ୍ରକୃତରେ କେବେ ଓଡ଼ିଶାବାସୀ କ୍ଷମା ଦେବେନି। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଦେଖନ୍ତୁ ଆଜ୍ଞା, ଯେଉଁ ସେ ସୌମ୍ୟାଶ୍ରୀ ଦୀର୍ଘ 6 ମାସ ଧରି ପ୍ରିନ୍ସିପାଲକୁ ଜଣାଇଥିଲେ, କିଛି ପଦକ୍ଷେପ ନେଲେ ନାହିଁ। ତା ସତ୍ତ୍ୱେ ସେ ସ୍ଥାନୀୟ ଏମ୍ଏଲ୍କୁ ଜଣାଇଥିଲେ, ଏମ୍ପିକୁ ଜଣାଇଥିଲେ, ଏଜୁକେସନ୍ ମିନିଷ୍ଟରକୁ, ହାୟର ଏଜୁକେସନ୍ ମିନିଷ୍ଟରକୁ ଜଣାଇଥିଲେ, ମୁଖ୍ୟମନ୍ତ୍ରୀକୁ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ପାଇଲେ ନାହିଁ। ସେ ବାଧ୍ୟ ହୋଇକି ନିଜେ ଆତ୍ମହତ୍ୟା କଲେ। ଏଟା ପ୍ରକୃତରେ କଂଗ୍ରେସ ଦଳ ଛାଡ଼ିବ ନାହିଁ, ରାଜରାସ୍ତାରେ ଓହ୍ଲାଇବ। ଆଙ୍ଗ ପ୍ରତି ଯେବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବ କଂଗ୍ରେସ ଦଳ ଛାଡ଼ିବା ପ୍ରଶ୍ନ ଉଠୁନାହିଁ।
ନିଶ୍ଚିତ ଭାବରେ କ'ଣ ରଖିବେ ପ୍ରତିକ୍ରିୟା ସଂକ୍ଷେପ?
ସରକାର ତୁମେ ଦାୟୀ ରହିବ।
ପ୍ରତିକ୍ରିୟା କ'ଣ ରହିବ, କ'ଣ ସବୁ ଦାବି ଆପଣଙ୍କର?
ଆମର ଦାବି ହେଲା ଫକୀରମୋହନ କଲେଜରେ ଯେଉଁ ଝିଅଟା ମରିଯାଇଛି ତାକୁ ଉଚିତ ନ୍ୟାୟ ଦେବା ପାଇଁ ବୋଲିକରି, ସେ 6 ମାସ ହେଲା ମାନସିକ ସ୍ତରରେ ସେ ଘାଣ୍ଟି ହେଇକରି ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ଏମ୍ପି ଯେ ମାନବିକ ଦୃଷ୍ଟିକୋଣରୁ ସେ ଇସ୍ତଫା ଦେବା ଦରକାର, ସେଠିକାର ବିଧାୟକ ଇସ୍ତଫା ଦେବା ଦରକାର ଏବଂ ପ୍ରଶାସନ କ'ଣ ସହିଥିଲା କି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ, ତାଙ୍କେ ମଧ୍ୟ ମାନବିକ ଦୃଷ୍ଟିକୋଣରୁ ଇସ୍ତଫା ଦେବା ଦରକାର। ଏଇଟା ହିଁ ଆମର ଦାବି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଧାୟକ, ସାଂସଦ ସମସ୍ତଙ୍କର ଇସ୍ତଫା ଦାବି କରାଯାଉଛି ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ପକ୍ଷରୁ।
ନିଶ୍ଚିତ ଭାବରେ ମାଲକାନଗିରିରେ ଆରମ୍ଭ ହୋଇଯାଇଛି ପ୍ରତିବାଦ ଆଉ ପିକେଟିଂ କରୁଛନ୍ତି କଂଗ୍ରେସର କର୍ମୀ ନେତା। ଦୋକାନ ବଜାର ବନ୍ଦ ରହିଛି, ଲୋକାଲ ବସ୍ ବନ୍ଦ ରହିଛି, ଯେଉଁଗୁଡ଼ିକ ଦୂରଗାମୀ ବସ୍ ସେଗୁଡ଼ିକ ମାଲକାନଗିରି ଆସିକି ପହଞ୍ଚୁଛନ୍ତି। ଏ ଚିତ୍ର ମାଲକାନଗିରିରୁ ରହିଛି।